ଏକ ସମୟର କଥା। ଗଭୀର ଓ ସୁନ୍ଦର ଜଙ୍ଗଲରେ ଏକ ଭୟଙ୍କର ବାଘ ରହୁଥିଲା। ସେହି ବାଘର ନାମ ଥିଲା ବୀର। ସେ ଜଙ୍ଗଲର ସବୁଠାରୁ ଶକ୍ତିଶାଳୀ ପଶୁ ଥିଲେ। ସମସ୍ତ ପଶୁମାନେ ତାଙ୍କୁ ଭୟ କରୁଥିଲେ। ଯେତେବେଳେ ସେ ଗର୍ଜନ କରୁଥିଲା, ସମଗ୍ର ଜଙ୍ଗଲରେ କମ୍ପି ଯାଉଥିଲା। ସେହି ଜଙ୍ଗଲରେ ଆଉ ଏକ ଛୋଟ କିନ୍ତୁ ଖୁବ୍ ଚତୁର ପଶୁ ରହୁଥିଲା, ଶିଆଳ। ତାର ନାମ ଥିଲା ଚତୁର। ଶିଆଳ ଶକ୍ତିରେ ଦୁର୍ବଳ ଥିଲା, କିନ୍ତୁ ବୁଦ୍ଧିରେ ବହୁତ ତେଜ। ଏକ ଦିନକର ଘଟଣା। ଏକ ଦିନ ବାଘ ବହୁତ ଭୋକିଲା ଥିଲା। ସେଦିନ ଶିକାର କରିଲା, କିନ୍ତୁ କିଛି ମିଳିଲା ନାହିଁ।
ଆଜି ଯଦି ମୋତେ କିଛି ଖାଇବାକୁ ନ ମିଳେ, ମୁଁ ଯାହାକୁ ପଡ଼ିଲେ ତାହାକୁ ଖାଇଦେବି।
ସେ ଜଙ୍ଗଲରେ ଘୁରୁଥିଲା। ହଠାତ୍ ଶିଆଳକୁ ଦେଖିଲା।
ହେ ଶିଆଳ, ତୁମେ ଆଜି ମୋର ଖାଦ୍ୟ ହେବ।
ଶିଆଳ ଭୟ ପାଇଲା, କିନ୍ତୁ ତୁରନ୍ତ ତା ବୁଦ୍ଧି ବ୍ୟବହାର କଲା।
ମହାରାଜ, ଆପଣ ମୋତେ ଖାଇପାରିବେ, କିନ୍ତୁ ଆପଣଙ୍କୁ ଏକ ବଡ଼ ଭୁଲ ହେବ।
କଣ ଭୁଲ ହେବ? ମୁଁ ଏ ଜଙ୍ଗଲର ରାଜା, ମୋର କେବେ ଭୁଲ ହୁଏନି।
ମହାରାଜ, ଆପଣ ଏହି ଜଙ୍ଗଲର ରାଜା ନୁହନ୍ତି।
କଣ କହିଲୁ? ମୁଁ ରାଜା ନୁହେଁ?
ହଁ ମହାରାଜ, ମୁଁ ଏହି ଜଙ୍ଗଲର ସତ୍ୟକର ରାଜା। ସମସ୍ତ ପଶୁମାନେ ମୋତେ ଭୟ କରନ୍ତି।
ବାଘ କିଛି ସମୟ ପାଇଁ ଚୁପ୍ ହୋଇଗଲା। ସେ ଚିନ୍ତା କରିଲା।
ଏହି ଛୋଟ ଶିଆଳ କିପରି ରାଜା ହୋଇପାରେ? କିନ୍ତୁ ତାର ଆତ୍ମବିଶ୍ୱାସ ଦେଖି ଲାଗୁଛି କିଛି ଗୋପନ କଥା ଅଛି। ଠିକ୍ ଅଛି, ଯଦି ତୁମେ ରାଜା ତେବେ ପ୍ରମାଣ କର।
ଚାଲନ୍ତୁ, ମୋ ସହ ଜଙ୍ଗଲରେ ବୁଲନ୍ତୁ। ଆପଣ ଦେଖିବେ ସମସ୍ତ ପଶୁମାନେ ମୋତେ କେମିତି ଭୟ କରନ୍ତି।
ଶିଆଳ ଆଗକୁ ଚାଲିଲା ଓ ବାଘ ତାହାର ପଛରେ। ଯେଉଁଠି ଯେଉଁ ପଶୁ ଥିଲା, ସେମାନେ ବାଘକୁ ଦେଖି ଭୟରେ ପଳାଇଯାଉଥିଲେ।
ଦେଖିଲେ ମହାରାଜ, ସମସ୍ତେ ମୋତେ ଭୟ କରୁଛନ୍ତି।
ବାଘ ଏହା ଦେଖି ଆଶ୍ଚର୍ଯ୍ୟ ହେଲା।
ସତ୍ୟରେ ସମସ୍ତେ ତମକୁ ଦେଖି ପଳାଇ ଯାଉଛନ୍ତି?
ସେ ବୁଝିପାରିଲା ନାହିଁ ଯେ ପଶୁମାନେ ଶିଆଳକୁ ନୁହେଁ, ତାଙ୍କୁ ଭୟ କରୁଛନ୍ତି। ଏଭଳି କିଛି ସମୟ ଚାଲିଲା ପରେ ଶିଆଳ ବାଘକୁ ଜଙ୍ଗଲର ଗଭୀର ଅଞ୍ଚଳକୁ ନେଲା। ସେଠାରେ ଏକ ବଡ଼ ହାତୀ ଥିଲା।
ଦେଖନ୍ତୁ, ସେଇ ହାତୀ ମଧ୍ୟ ମୋତେ ଭୟ କରିବ।
ହାତୀ ବାଘକୁ ଦେଖିଲା ଓ ଧୀରେ ଧୀରେ ପଛକୁ ହଟିଗଲା।
ବଡ଼ ହାତୀ ମଧ୍ୟ ତମକୁ ଦେଖି ଭୟ କରୁଛି?
ହଁ ମହାରାଜ, ମୁଁ ଏହି ଜଙ୍ଗଲର ସତ୍ୟକର ରାଜା।
ଏହା ଦେଖି ବାଘ ସମ୍ପୂର୍ଣ୍ଣ ଭାବେ ବିଶ୍ୱାସ କରିଦେଲା।
ମୋତେ କ୍ଷମା କର, ମୁଁ ତୁମକୁ ଖାଇବାକୁ ଚାହୁଁଥିଲି।
କିଛି ନୁହେଁ ମହାରାଜ, ଆପଣ ମୋ ସହ ମିତ୍ରତା କରନ୍ତୁ।
ହଁ, ଆଜିଠାରୁ ଆମେ ମିତ୍ର।
ସେଇ ଦିନରୁ ବାଘ ଶିଆଳକୁ ଖୁବ୍ ସମ୍ମାନ କରିବା ଆରମ୍ଭ କଲା। ଶିଆଳ ଏବେ ନିର୍ଭୟରେ ଜଙ୍ଗଲରେ ଘୁରୁଥିଲା। ଅନ୍ୟ ପଶୁମାନେ ଏହା ଦେଖି ଆଶ୍ଚର୍ଯ୍ୟ ହେଉଥିଲେ।
ଏହି ଶିଆଳ କେମିତି ବାଘ ସହିତ ବୁଲୁଛି?
ନିଶ୍ଚୟ ଏହା ଖୁବ ଚତୁର।
କିନ୍ତୁ ଏକ ଦିନ ଏକ ବୁଢ଼ା ଗଧ ସମସ୍ତ କଥା ବୁଝିଗଲା।
ଏହି ଶିଆଳ ବାଘକୁ ମୂର୍ଖ ବନାଇ ଦେଇଛି।
ସେ ବାଘକୁ ସତ୍ୟ କହିବାକୁ ଠିକ୍ କଲା।
ମହାରାଜ, ଆପଣ ଭୁଲ କରୁଛନ୍ତି। ପଶୁମାନେ ଶିଆଳକୁ ନୁହେଁ, ଆପଣଙ୍କୁ ଭୟ କରନ୍ତି। ସତ୍ୟ କି?
ବାଘ ଏକ ଯୋଜନା କଲା। ସେ ଶିଆଳକୁ ଆଗକୁ ନେଇ ନିଜେ ଲୁଚିଗଲା। ଏବେ ଶିଆଳ ଏକା ଚାଲିଲା। ଯେଉଁ ପଶୁମାନେ ତାକୁ ଦେଖିଲେ, ସେମାନେ ଭୟ କଲେ ନାହିଁ।
ଏହି ଶିଆଳକୁ ଆମେ କାହିଁକି ଭୟ କରିବୁ?
ଏହା ଦେଖି ବାଘ ସବୁ ବୁଝିଗଲା। ବାଘ ରାଗରେ ବାହାରିଲା।
ହେ ଶିଆଳ, ତୁମେ ମୋତେ ଧୋକା ଦେଲ।
ମହାରାଜ, ମୋତେ କ୍ଷମା କରନ୍ତୁ। ମୁଁ ଜୀବନ ବଞ୍ଚାଇବା ପାଇଁ ଏହା କରିଥିଲି।
ତୁମର ଚତୁରତା ଭଲ, କିନ୍ତୁ ଧୋକା ଦେବା ଠିକ୍ ନୁହେଁ।
ଶିଆଳ ତୁରନ୍ତ ଜଙ୍ଗଲରୁ ପଳାଇଲା ଓ ତାହାର ଜୀବନ ବଞ୍ଚାଇଲା। ବୁଦ୍ଧି ଶକ୍ତିଠାରୁ ବଡ଼, କିନ୍ତୁ ଧୋକା ଦେବା ଭୁଲ ନୁହେଁ। ସତ୍ୟ ଏକ ଦିନ ନିଶ୍ଚୟ ପ୍ରକାଶ ପାଏ। ଏମିତିକା ଭିଡ଼ିଓ ଆହୁରି ଦେଖିବାକୁ ହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କର।